ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆପଣମାନେ ସମସ୍ତେ ଭଲରେ ଥିବେ, ଆଶା କରୁଛି ସମସ୍ତେ ଭଲରେ ରୁହନ୍ତୁ। ଆମେ ପିଲାମାନଙ୍କୁ ଭଲ ପାଉଛନ୍ତି, କିନ୍ତୁ ଭଲ ପାଇବାର ଅର୍ଥ ନୁହେଁ କି ଆମେ ଅନ୍ଧ ହେଇଯିବା, ତାଙ୍କ ଜିଦିରେ ଆମେ ପାରି ହେଇଯିବା। କିନ୍ତୁ ଆମେ ସେମାନଙ୍କୁ ମଣିଷ କରିବାକୁ ଯାଇ ଯେଉଁ ଜିଦ୍ କି ପୂରଣ କରୁଛନ୍ତି, ସେଇଟା କରିବା ଦରକାର। ପିଲାମାନେ ଯେଉଁ ଜିଦି କରନ୍ତି, ଆମେ ତାଙ୍କୁ ପୂରଣ କରିଦିଅନ୍ତି। ସିଏ ଯଦି କେବେ ଲକ୍ଷେ ଟଙ୍କା ମାଗନ୍ତି, ଆମେ ଦେଇଦିଅନ୍ତି। କିନ୍ତୁ ପିଲାମାନେ ବୁଝନ୍ତିନି ଆମ ବାପା ମା' କେତେ କଷ୍ଟ କରିକି ଆମକୁ ଦେଉଛନ୍ତି, କିମ୍ବା ଆମ ବାପା ମା' ନ ଖାଇକି ଆମକୁ ପୂରଣ କରୁଛନ୍ତି ଆମ ଇଚ୍ଛାକୁ। ଠିକ୍ ସେ ପିଲା ଯେତେବେଳେ ଯାହା କହିଲା, ଆପଣମାନେ ଦେଇ ଦେଉଛନ୍ତି। ପ୍ରତ୍ୟେକ ବାପା ମା' ବି ସେମିତି କରନ୍ତି, କିନ୍ତୁ ସେଇଟା କରିବାଟା ଉଚିତ ନୁହଁ। କାହିଁକି ନା ପିଲାମାନେ କିଛି ବି ଅଭାବ ଜାଣିପାରିବେନି, ଜୀବନର ଅର୍ଥ କ'ଣ ସେମାନେ କିଛି ବୁଝିପାରିବେନି। ଯଦି ଆମେ ସେମାନଙ୍କୁ ସେଇଟା ଜାଣିବାକୁ ଦେବାନି, ତାହେଲେ ତାଙ୍କ ଭବିଷ୍ୟତରେ ସେ କେବେ ବି। ପିଲାମାନଙ୍କୁ ଭଲ ପାଆନ୍ତୁ, କିନ୍ତୁ କେବେ ବି ସେମାନଙ୍କୁ ଏତେ ବି ଭଲ ପାଆନ୍ତୁନି ଯେଉଁଟା ଆପଣଙ୍କ ପାଇଁ ଖରାପ ହେବ। କାହିଁକି ନା ପିଲାମାନେ ଯେତେବେଳେ ଜିଦି କରନ୍ତି, ପ୍ରତ୍ୟେକ ବାପା ମା' ସେତେ ଦାମିକା ଜିନିଷ ଆଣିକି ଦେଇଦିଅନ୍ତି। ଯେତେ ବଡ଼ ଉପହାର ହଉ ପଛେ, ବାପା ମା' ଭିକ ମାଗନ୍ତୁ ପଛେ, ଆଣିକି ଦେଇ ଦେଉଛନ୍ତି। କିନ୍ତୁ ସେଇଟା ଭୁଲ। କାହିଁକି ନା ଯଦି ଆମେ ପିଲାମାନଙ୍କୁ ସବୁକିଛି ଯୋଗେଇ ଦେଉଥିବା, ସେ କେବେ ବି ତା ଜୀବନରେ ଉପରକୁ ଯାଇପାରିବନି। ତା ଜୀବନର ଅର୍ଥ କ'ଣ ସେ ବୁଝିପାରିବନି। ସେ ତା ଜୀବନର ମାନେ କ'ଣ ବୁଝିବା ଆଗରୁ ସବୁକିଛି ସରିଯାଇଥିବ। ତେଣୁକରି ଆପଣ ଗାଇଡ଼ କରନ୍ତୁ, ଭଲ ପାଆନ୍ତୁ, ମା' ବାପା ହିସାବରେ ସବୁକିଛି ଯୋଗେଇ ଦିଅନ୍ତୁ, ତା ହିସାବରେ ବି ଦାୟିତ୍ୱ ନିଅନ୍ତୁ, ତା ହିସାବରେ ବି ମନ ଭିତରେ ଗାଇଡ଼ କରନ୍ତୁ। କାହିଁକି ନା ଗାଇଡ଼ କଲେ ପିଲାମାନେ ବୁଝିପାରିବେ କି ଯେ ସେମାନେ ତାଙ୍କର ବି କର୍ତ୍ତବ୍ୟ ବାପା ମାଆଙ୍କ ପ୍ରତି ଅଛି। ସେ ବାପା ମା' ଯେତିକି କର୍ତ୍ତବ୍ୟ କରୁଛନ୍ତି, ତାଙ୍କର ବି ସେତିକି କର୍ତ୍ତବ୍ୟ ବହୁତ କିଛି କରିବାର ଅଛି। ତେଣୁକରି ସେମାନଙ୍କୁ ବୁଝେଇ ଦିଅନ୍ତୁ। କେବେ ବି ଧୃତରାଷ୍ଟ୍ରଙ୍କ ଭଳି ଆଖି ବନ୍ଦ କରି ବସନ୍ତୁନି। କାହିଁକି ନା ଜାଣିଶୁଣି ଯେମିତି ଗାନ୍ଧାରୀ ମହାଭାରତରେ ଆଖି ବୁଜିଦେଲେ ସ୍ୱାମୀର ଅନ୍ଧପଣିଆକୁ ନ ଦେଖି, ତାଙ୍କ ପିଲା 100 ଜଣ ଖରାପ ହେଇଗଲେ, ଭୁଲ ରାସ୍ତାକୁ ଯାଇ ମଧ୍ୟ ବାପା ମା' ଜାଣିପାରିଲେନି। ସେ ସବୁବେଳେ ପାଇଁ ଅନ୍ଧ, ସବୁବେଳେ ପାଇଁ ଠିକ୍ ରାସ୍ତାରେ ଯାଉଛନ୍ତି ବୋଲି ମୋ ପିଲାମାନେ ସେ ହିଁ ଭାବି ଦେଇଥିଲେ। କିନ୍ତୁ ବାପା ମା' ଜାଣିନଥିଲେ କି ଯେ ପିଲାମାନେ 100 ଜଣ ହିଁ ଖରାପ ରାସ୍ତାରେ ଅଛନ୍ତି। ତେଣୁକରି କେବେ ବି ଜାଣି ଶୁଣିକିରି ଆଖି ବନ୍ଦ ରଖିବେନି। ପିଲାମାନଙ୍କୁ ଭଲ ପାଆନ୍ତୁ, ଗାଇଡ଼ କରନ୍ତୁ, ସବୁକିଛି ଯୋଗେଇ ଦିଅନ୍ତୁ, କିନ୍ତୁ କେବେ ବି ଯେଉଁଠି ପିଲା ଅଭାବ ଜାଣିପାରିଲାନି, ସିଏ ତା ଜୀବନରେ କେବେ ବି ଉପରକୁ ଯାଇପାରିବନି।